ବଡ଼ମ୍ବା ବାଙ୍କି ବିକାଶରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆଜି ଉଦ୍ଘାଟିତ ହେବ ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବାଙ୍କି ବୈଦେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁ। 3.118 କିଲୋମିଟର ଲମ୍ବ ସେତୁର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ାଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଏହାଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିଛି। ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁ ମଧ୍ୟରେ ଏହା ଦୀର୍ଘତମ। 2014 ମସିହାରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ବୈଷୟିକ ତ୍ରୁଟି କାରଣରୁ ନିର୍ମାଣ କାର୍ଯ୍ୟ ଶେଷ ହେବାରେ ବିଳମ୍ବ ଘଟିଥିଲା। ବହୁ ପ୍ରତୀକ୍ଷିତ ସେତୁକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିବାରୁ ବଡ଼ମ୍ବା ଓ ବାଙ୍କି ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କ ସମେତ 14 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ବହୁ ପ୍ରତୀକ୍ଷିତ ବାଙ୍କି ବୈଦେଶ୍ୱର ଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁ ଆଜି ଲୋକାର୍ପିତ ହେବାକୁ ଯାଉଛି।
ଦେଖନ୍ତୁ ସୁନିତା, ଇଏ ବାଙ୍କି ବୈଦେଶ୍ୱର ବଡମ୍ବା ଗୋପୀନାଥକୁ ଯୋଉ ସଂଯୋଗ କରୁଛି ମହାନଦୀ ଉପରେ ସବୁଠାରୁ ଦୀର୍ଘତମ ସେତୁ ରାଜ୍ୟର, ଇଏ ଟି ସେତୁ ବୋଲି କୁହାଯାଉଛି, କାହିଁକି ନା ମଝିରେ ଗୋଟିଏ ଟି ଭଳି ସଂଯୋଗ କରାଯାଇଛି, ଯାହାକି ଇଏ ଗୋଟେ ବଡ ବାଙ୍କି ଏବଂ ଗୋପୀନାଥପୁର ବଡମ୍ବା ଅଞ୍ଚଳର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡି ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଏଇ ସେତୁକୁ ଉଦ୍ଘାଟନ କରିବେ ଏବଂ ୟା ଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ପଟରୁ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ ପଶ୍ଚିମ ଓଡ଼ିଶାକୁ ସଂଯୋଗ ସହଜ ହେଇପାରିବ। ଏବଂ 3 କିଲୋମିଟର 118 ମିଟରର ଦୀର୍ଘର ଏ ପୋଲ, ଯାହାକି ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ସଂଯୋଗ କରୁଛି ଏବଂ ଟି ଆକାର ହେଇଥିବାରୁ ତାକୁ ଟି ସେତୁ ବୋଲି କୁହାଯାଉଛି। ଏବଂ ଯଦି ଆପଣ ଦେଖିବେ, 2014 ମସିହାରେ ଏ ସେତୁର ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ ଦିଆଯାଇଥିଲା, କିନ୍ତୁ କୌଣସି ବୈଷୟିକ ତ୍ରୁଟି ପାଇଁ ନିର୍ମାଣ କାର୍ଯ୍ୟ ଶେଷ ହେବାରେ ବିଳମ୍ବ ଘଟିଥିଲା ଏବଂ ଇତିମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ୟାକୁ ଆଜି ଉଦ୍ଘାଟନ କରିବେ। 11ଟା 15 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚି ଉଦ୍ଘାଟନ କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଏସପି, ଅତିରିକ୍ତ ଏସପି, 2 ଜଣ ଏସଡିପିଓ, 5 ଜଣ ଡିଏସପି, 14 ପ୍ଲାଟୁନ ଫୋର୍ସ ମୁତୟନ ହେଉଛନ୍ତି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି ଜିଲ୍ଲା ପୋଲିସ ପକ୍ଷରୁ ଏବଂ ତା ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବଡମ୍ବା ତହସିଲଦାର, ବଡମ୍ବା ବାଙ୍କି ବିଧାୟକ ଗତ 2 ଦିନ ଧରି ବିଭିନ୍ନ ସମୟରେ ଗସ୍ତ କରି ସମୀକ୍ଷା କରିଛନ୍ତି। ଏ ନିଶ୍ଚିତ ରୂପେ ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କର, ଯେଉଁଭଳି ଭାବେ 3 କିଲୋମିଟର 118 ମିଟର ଗୋଟେ ଦୀର୍ଘତମ ସେତୁକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ପ୍ରାୟ 10ରୁ ଉର୍ଦ୍ଧ୍ୱ ଜିଲ୍ଲା ବାସୀ ୟା ଦ୍ୱାରା ଉପକୃତ ହୋଇପାରିବେ ଏବଂ ବିଶେଷ ଭାବେ କଟକର ବାଙ୍କି ଏବଂ ବଡମ୍ବା, ନରସିଂହପୁର, ଆଠଗଡ ଅଞ୍ଚଳର ଲୋକ ୟା ଉପରେ ବିଶେଷ ଭାବେ ନିର୍ଭର କରିବେ।
ବିଭୂତି, ଆପଣ କହୁଛନ୍ତି ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ରହିଥିଲା ତାର ଅନ୍ତ ଘଟିବାକୁ ଯାଉଛି ଏବଂ ମହାନଦୀରେ ଉପରେ ନିର୍ମାଣ ହୋଇଥିବା ସେତୁ ଭିତରୁ ଏହା ଦୀର୍ଘତମ ଏବଂ ଆଜି ଏହାକୁ ଲୋକାର୍ପିତ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୁରା ପ୍ରସ୍ତୁତି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।